ନମସ୍କାର, ମୁଁ ସବ୍ୟସାଚୀ। ଲକଡାଉନ୍ ଆଉ ସଟଡାଉନ୍, ପ୍ୟାଣ୍ଡେମିକ୍ ଏଇସବୁ ଭିତରେ ସମସ୍ତେ ସମସ୍ତଙ୍କର ଯେଉଁଟା ପ୍ରଫେସନ୍, ସେ ପ୍ରଫେସନ୍ରୁ ସମସ୍ତେ ଦୂର ହୋଇଯାଇଛନ୍ତି। ଇନଫ୍ୟାକ୍ଟ ବହୁତ କଷ୍ଟ ଲାଗେ ଭାବିଲା ବେଳକୁ ଯେ ଗୋଟେ ଆକ୍ଟର ହିସାବରେ ଯେଉଁ ସିନେମା ସୁଟିଂ ହେଉଥିଲା, ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେଉଥିଲା, ଲୋକମାନଙ୍କ ପାଖରେ ଆମେ ପ୍ରିମିୟର ଶୋରେ ଯାଇକି ପହଞ୍ଚୁଥିଲୁ, ବହୁତ ଭିଡ଼ ହେଉଥିଲା, ଲୋକମାନେ ଆମକୁ ଅଟୋଗ୍ରାଫ ଫଟୋଗ୍ରାଫ ନେବା ପାଇଁ ଆମ ସାଙ୍ଗରେ ଭିଡ଼ ଜମାଉଥିଲେ, ଷ୍ଟେଜ୍ ଶୋଜ୍ ହେଉଥିଲା। ତ ସେଇ ସବୁତକ ଜିନିଷ ବର୍ତ୍ତମାନ ହେଇପାରୁନି, ଯେଉଁଟା ମନ ଭିତରେ କେଉଁଠି ନା କେଉଁଠି ସବୁବେଳେ ବହୁତ କଷ୍ଟ ଦେଉଛି। କିନ୍ତୁ ଯାହା ସିଚୁଏସନ୍ ଅଛି, ଯେମିତି ବର୍ତ୍ତମାନ ଆମର ବର୍ତ୍ତମାନ ଯେଉଁ ପ୍ୟାଣ୍ଡେମିକ୍ ଭିତରେ ଆମେ ଅଛୁ, ତାକୁ ଦେଖିକିରି ଆମେ ଯେଉଁ ଯେଉଁ ଜିନିଷ କରିବା କଥା ଆମେ ସେଇ ଜିନିଷକୁ ପାଳନ କରୁଛେ। ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ସେଇ ଜିନିଷକୁ ଆଖିରେ ରଖିକି, ସେଇ କଷ୍ଟ ହେଲେ ବି ଆମେ ସେଇ ଜିନିଷକୁ ବର୍ତ୍ତମାନ ଭୁଲି ଯାଇଛେ। ଆଉ ପର୍ଟିକୁଲାରଲି ମୋ ବିଷୟରେ ମୁଁ ଏତିକି କହିବି ଯେ ଯଦିଓ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଆମ ପ୍ରଫେସନ୍ ବନ୍ଦ ହେଇଯାଇଛି, କିନ୍ତୁ ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ସୁଖ ଅଛି, ଦୁଃଖ ଅଛି, ତା ଭିତରେ ବି ଜୀବନ ଚାଲିଛି। ତ ମୋର ବି ଠିକ୍ ସେମିତି ଚାଲିଛି। ମୋର ଗୋଟେ ଜିନିଷ ମୁଁ ସେୟାର କରିବି ଯେ ଏଇ ଲକଡାଉନ୍ ଭିତରେ ବାହାଘର ମୋର ହେଇଛି। ବାହାଘର ଭିତରେ ମୋର ଜୀବନରେ ବହୁତ ଖୁସି ଆସିଛି। ଆଉ ତା ସହିତ ଯେଉଁ ସବୁ କାମ ହେଉଛି, ବିଭିନ୍ନ ଲୋକମାନଙ୍କ ସାଙ୍ଗରେ ମିଶିବାକୁ ସୁଯୋଗ ମିଳୁଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତ ମୁଁ ଯେତିକି ଦୁଃଖିତ ସିନେମା ଫିଲ୍ଡ ପାଇଁ, ଫିଲ୍ମ ପାଇଁ, ତାଠୁ ବହୁତ ଅଧିକା ଖୁସି ଏବେ ଯେଉଁ ନୂଆ ନୂଆ ଜିନିଷ ହେଉଛି। ଆଜି ବି ବର୍ତ୍ତମାନ ବି ମୁଁ ବର୍ତ୍ତମାନ ପୁରୀ ଯାଉଛି, ପୁରୀ ରାସ୍ତାରେ ଅଛୁ ଆମେ। ଆମର ଗାଡ଼ି ପଛପଟେ ସବୁବେଳେ ଏମିତି ମାନେ ମେଡ଼ିସିନ ଜିନିଷ କିମ୍ବା ରାସନ ଜିନିଷ, PPE kit, ଏମିତି ବିଭିନ୍ନ ଜିନିଷ ଆମ ପାଖରେ ଷ୍ଟକ୍ ଥାଏ। କେଉଁଠି କେତେବେଳେ କ'ଣ ଦରକାର ହେଲା, ଇମିଡ଼ିଏଟଲି ତାକୁ ଆମେ ଯେଉଁ ଆଡ୍ରେସ୍ କରିପାରୁଛୁ, ସେଇଟା ହିଁ ବର୍ତ୍ତମାନର ଆମର ସମସ୍ତଙ୍କର ଏଣ୍ଟାୟାର ଯେଉଁ ସ୍ମାଇଲ୍ ପ୍ଲିଜ୍ର ପରିବାର ଆମେ ବର୍ତ୍ତମାନ ତିଆରି କରୁଛୁ। ଆସ୍ତେ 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 ସେ ପରିବାରଟା ବଢ଼ି ବଢ଼ି ଯାଉଛି। ତ ସେଇଟା ହିଁ ସବୁଠୁ ବଡ଼ ଆଚିଭମେଣ୍ଟ ଏଇ ଲକଡାଉନ୍ ଭିତରେ ମୋର। ଆଉ ପର୍ସନାଲ୍ ଲାଇଫ୍ ମୋର ବା ଯାହା ବି ବର୍ତ୍ତମାନ ମାନେ ଚାଲିଛି, ମୁଁ ବହୁତ ଖୁସି ଅଛି। ଭଗବାନଙ୍କ ପାଖରେ ବହୁତ ଧନ୍ୟବାଦ ଯେ ଏଇସବୁ ଜିନିଷ ସମ୍ଭବ ହେଇପାରୁଛି ତାଙ୍କରି ଆଶୀର୍ବାଦ ପାଇଁ। ଆଉ ଆମେ ମିଶିକିରି ସମସ୍ତେ ଏଇ ଯେଉଁ ଅଳ୍ପ ଆଉ କିଛି ଦିନ ବାକି ରହିଲା, ମୁଁ ଏଇଥିପାଇଁ ଅଳ୍ପ ଦିନ କିଛି ବୋଲି କହୁଛି, କାହିଁକିନା ବହୁତ ଜଲ୍ଦି ପ୍ୟାଣ୍ଡେମିକ୍ ସରିଯିବ, ବହୁତ ଜଲ୍ଦି ସବୁ ଲାଇଫ୍ ନର୍ମାଲ୍ ହେଇଯିବ ଆଉ ଆମେ ପୁଣି ଥରେ ବ୍ୟାକ୍ ଟୁ ଆମର ଯେମିତି ଦୈନନ୍ଦିନ ଜୀବନ ଯେମିତି ଚାଲିଥିଲା, ସେମିତି ସବୁ କିଛି ହେଇଯିବ। ସମସ୍ତେ ଆମ ପ୍ରଫେସନ୍କୁ ବି ପୁଣି ଥରେ ଫେରି ଆସିବା। କିନ୍ତୁ ଏଇ କିଛି ଦିନ ଆମକୁ ଟିକେ ପେସେନ୍ସର ସହିତ ରହିବାକୁ ପଡ଼ିବ। ଆଣ୍ଡ ମାନେ ଭଗବାନ କରନ୍ତୁ ବହୁତ ଜଲ୍ଦି ସେ ଯେଉଁ ନର୍ମାଲ୍ ଲାଇଫ୍ ପୁଣି ଥରେ ଫେରି ଆସୁ। ସମସ୍ତେ କେୟାରଫୁଲି ଥିବେ। ଜୟ ଜଗନ୍ନାଥ।